ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ପେନ୍ସନ୍ ରିଗାର୍ଡ଼ିଂ ରହିଛି। ପେନ୍ସନ୍ ପ୍ରପୋଜାଲକୁ ନେଇ ଆସିଛି ଅର୍ଡ଼ର ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ। ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ନିହାତି ଭାବରେ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି latest to latest education information ସର୍ବପ୍ରଥମେ ପାଇପାରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଆମେ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ଏକ ଅଫିସିଆଲ ଲେଟର, ଯେଉଁଟାକି କଣ୍ଟ୍ରୋଲର ଆକାଉଣ୍ଟାଣ୍ଟ ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଛି, ଯେଉଁଟାକି 3/9/24ରେ, ଯେଉଁଟାକି ଲେଟର ନମ୍ବର ରହିଛି 12457। ଲେଟରଟି କାହା ପାଖକୁ ଦିଆଯାଇଛି ଦେଖନ୍ତୁ ନା, the Principal Secretary of Government of Odisha, School and Mass Education Department or Principal Secretary to Government, Odisha Higher Education Department। ଏଇ ଦୁଇଟା ଡିପାର୍ଟମେଣ୍ଟକୁ ଲେଟରଟି ପଠାଯାଇଛି। ତ କ'ଣ ପାଇଁ ପଠାଯାଇଛି ଦେଖନ୍ତୁ, ସବଜେକ୍ଟରେ ମେନସନ୍ ଅଛି, "Dispense with physical copy of online pension papers furnished to Controller of Accounts Odisha after forwarding of online pension proposal regarding." ତ ଆପଣମାନଙ୍କର ଅନଲାଇନ୍ ପେନ୍ସନ୍ ରିଗାର୍ଡ଼ିଂ ଆପଣମାନଙ୍କୁ ଡିସ୍ପେନ୍ସ କରିବାର ଅଛି, ଯେଉଁଟାକି ଆପଣଙ୍କର ଫିଜିକାଲ୍ କପି, ଅନଲାଇନ୍ ପେନ୍ସନ୍ର ଫିଜିକାଲ୍ କପି ଗୁଡ଼ିକୁ କଣ୍ଟ୍ରୋଲର ଆକାଉଣ୍ଟସକୁ। ଠିକ୍ ଅଛି। ତ ଆଗରୁ ମଧ୍ୟ ଏ ରିଗାର୍ଡ଼ିଂ ଗୋଟେ ଲେଟର୍ ଆସିଥିଲା, ଯେଉଁଟାକି ଅଫିସ୍ ଅର୍ଡ଼ର ରେଫରେନ୍ସ ରହିଛି ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା 5726, ଯେଉଁଟାକି ଆପଣଙ୍କର 9/3/22ରେ ଆସିଥିଲା। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଟରରେ ଲେଖାଯାଇଛି କି, "Madam or Sir, with reference to the letter cited supra on the captioned subject, I am to say that as per FDOM, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ, ଯେଉଁଟାକି ଲେଟର 5726, 9/3/2022, the online pension application should mandatorily to forward to this office with effect from 1/7/22. All pension application are being proceed in the online mode using the digital signature or e-signature of the authorized officer. Authorized officer ମାନଙ୍କ ପାଖରୁ ଅନଲାଇନରେ ଆପଣମାନେ ଇ ସିଗ୍ନେଚର କିମ୍ବା ଡିଜିଟାଲ ସିଗ୍ନେଚର କରିକି ଅନଲାଇନରେ ଯେଉଁ ପେନସନ୍ ଆପ୍ଲାଏ କରିଥିଲେ, ତାକୁ ଆପଣମାନେ ପଠାଇବା ପାଇଁ, ଫିଜିକାଲ କପି ପଠାଇବା ପାଇଁ କେଉଁଠିକି ନା କଣ୍ଟ୍ରୋଲ ଆକାଉଣ୍ଟସକୁ। ତ ତାପରେ ଦେଖନ୍ତୁ ଲେଖା ହେଇଛି, "Pension or papers or document are uploaded in IMS and the physical copy are sent to this office for authorization of a pension or family pension." Pension ଏବଂ ଫ୍ୟାମିଲି ପେନସନ୍ ଯେଉଁମାନେ କରିଥିଲେ, ସେମାନେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ତାପରେ ଲେଖା ହେଇଛି, "In various orientation program, request has been received to dispense with a physical copy of the pension paper such as" କ'ଣ କ'ଣ ପଠାଇବାକୁ ପଡ଼ିବ, form C, D, E, F, K, L, 5A, LPC, descriptive rule, specimen signature, NDC, etc., as those are being uploaded in IMS portal while processing the proposal in online mode, ଯେଉଁଟାକି ଅନଲାଇନ୍ ମୋଡ଼ରେ ପ୍ରୋସେସିଂ କରିବାର ଅଛି। Therefore, it is decided to dispose with the physical copy of online pension. The SPS need to send the 1/2/2024, as the online pension paper are readily available in IMS pension portal and the same data is being verified by this office, ଯେଉଁଟାକି ଆପଣ ଆମ ଅଫିସରେ ସେ ଡକୁମେଣ୍ଟ ଗୁଡ଼ିକୁ ଭେରିଫାଏ ହେବ for authorization of the pension or family pension. ତ ଆପଣମାନଙ୍କର ପେନସନ୍ ଆଉ ଫ୍ୟାମିଲି ପେନସନ୍ ପାଇବାକୁ ଯୋଗ୍ୟ କି ନୁହେଁ, ସେ ଜିନିଷଟା ଆମ ପୋର୍ଟାଲରେ ଯେଉଁ ହାର୍ଡ଼ କପି ପଠାଇବେ, ସେଟାକୁ ଆମେ ଭେରିଫାଏ କଲା ପରେ ଆପଣଙ୍କୁ ସେ ମିଳିଯିବ ପଇସା। Further, the PSA may be instructed to forward the proposal for family pension of NPS employee upon in service death through online mode only. The PSA must obtain NDC from Director of Treasury and Inspection, Odisha before applying the family pension of such NPS employee pursuant to letter number ଏତିକି, ଯେଉଁଟାକି 14465, dated ରହିଛି 28/6/24। In this connection, the PSA need not furnish physical copy to this office except the service book and forwarding letter. Servicing ଆଉ ଫରୱାର୍ଡ଼ ଲେଟର ବ୍ୟତୀତ ଆପଣମାନେ ସମସ୍ତ physical, not furnish physical copy to this office, ଆପଣଙ୍କୁ ପଠାଇବା ଦରକାର ନାହିଁ ଆପଣଙ୍କର ସର୍ଭିସ୍ ବୁକ୍ ଆଉ ଫରୱାର୍ଡ଼ିଂ ଲେଟର।
ତ ଏଇ ରିଗାର୍ଡ଼ିଂ ଆପଣଙ୍କ ଲେଟରଟି ଥିଲା। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, "It is therefore request to kindly issue necessary instruction to the concerned head of office and PSA who are forwarding pension or family pension proposal to the office", ଯେଉଁଟାକି ଆପଣଙ୍କର ଅଫିସ୍ କପି କଣ୍ଟ୍ରୋଲ ଆକାଉଣ୍ଟ ଯେଉଁଟାକି ଆପଣଙ୍କର ରହିଛି। "This instruction shall run pilot basis with effect from 10/9/24 and final roll out the shall effect of 1/10/24." ତ ଦେଖିପାରୁଥିବେ, ଆପଣଙ୍କର କଣ୍ଟ୍ରୋଲ ଅଫ୍ ଆକାଉଣ୍ଟଙ୍କର ସିଗ୍ନେଚର ରହିଛି ଏବଂ ଡିପାର୍ଟମେଣ୍ଟ ଟ୍ରେଜେରୀ ବ୍ରାଞ୍ଚକୁ ମଧ୍ୟ ପଠାଯାଇଛି, ଡାଇରେକ୍ଟର ଟ୍ରେଜେରୀ ଇନ୍ସପେକ୍ସନକୁ ଆପଣଙ୍କ ଇନ୍ସପେକ୍ସନକୁ ପଠାଯାଇଛି, ହାୟର ଡିପାର୍ଟମେଣ୍ଟକୁ ପଠାଯାଇଛି, ଏଜୁକେସନ୍ ସେକ୍ଟରକୁ ପଠାଯାଇଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ମଧ୍ୟ ପଠାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି, ନିହାତି ଭାବରେ ଆପଣମାନଙ୍କ ପାଇଁ ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।